Hello students, welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଆମ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ସବୁଠୁ ଫାର୍ଷ୍ଟ ଆଉ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଟା ତମମାନଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବ ଆଉ ସବୁ ବିଷୟକୁ ତମେ ଭଲରେ ବୁଝିପାରିବ, ସବୁ ଟପିକକୁ ଭଲରେ କଭର କରିପାରିବ। ତାହେଲେ ତମେମାନେ eTuitionର ଲାଇଭ୍ ଚ୍ୟାନେଲକୁ ଯାଇକି ଫଲୋ କର, ସବସ୍କ୍ରାଇବ୍ କର ଆଉ ଯାହା ଭିଡ଼ିଓ ଅଛି ତମ ପାଇଁ ସବୁକୁ ଭଲରେ ଦେଖ। ଓକେ ପିଲେ, ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ତମମାନଙ୍କ ମ୍ୟାଥ୍ ଟିଚର, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସକୁ। ଓକେ, ତାହେଲେ ଆମେ କ'ଣ ପଢ଼ିବା ଆଜି? ଆଜି ଆମେ ପଢ଼ିବା ଚାପ୍ଟର 1, ସେଟ୍ ପ୍ରକ୍ରିୟା ଏବଂ ସେଟ୍ ର ପ୍ରୟୋଗ। ଓକେ ପିଲେ, ସୋ let's get started. ଆମେ ଟିକେ ଫାର୍ଷ୍ଟ ଦେଖିଦବା କି ପୂର୍ବରୁ କ'ଣ ପଢ଼ିଥିଲେ। ପୂର୍ବରୁ କ'ଣ ପଢ଼ିଥିଲେ ମନେ ପକାଅ ସମସ୍ତେ। ଅଲରେଡି ଦିଟା କ୍ଲାସ୍ କରିସାରିଲେଣି, ଯେଉଁମାନେ ଦେଖିନ ଯାଇକି ସେ ଭିଡ଼ିଓକୁ ଦେଖିପାରିବ ଇ ଟ୍ୟୁସନ୍ ଚ୍ୟାନେଲକୁ ଯାଇକି। ଓକେ ବେଟା, ତାହେଲେ କ'ଣ ପଢ଼ିଥିଲେ ଆମେ ଫାର୍ଷ୍ଟରୁ ମନେ ପକାଅ। ପୂର୍ବ କ୍ଲାସରେ ୟୁନିୟନ ବିଷୟରେ ପଢ଼ିଥିଲେ। ୟୁନିୟନର କେତେଟା ଧର୍ମ ଅଛି, କୋଉ କୋଉ ନିୟମ ସେ ପାଳନ କରେ ତାକୁ ପଢ଼ିଥିଲେ। କ'ଣ କ'ଣ ନିୟମ ପାଳନ କରେ ପଢ଼ିଥିଲେ ମନେ ପକାଅ। କ'ଣ ଥିଲା? କ୍ରମ ବିନିମୟ ନିୟମ ଥିଲା, ହଁ ନା ନାଇଁ? ଗୋଟେ ଥିଲା କ୍ରମ ବିନିମୟ ନିୟମ ପାଳନ କରୁଥିଲା, ଆଉ ଗୋଟେ ଥିଲା କ'ଣ? ସହଯୋଗୀ ନିୟମ। ତାହେଲେ ଫର୍ଷ୍ଟଟା ଥିଲା ଆମର କ୍ରମ ବିନିମୟ, ମନେ ପଡୁଛି ୟୁନିୟନର? ସେକେଣ୍ଡଟା କ'ଣ ଥିଲା? ସହଯୋଗୀ ନିୟମ। ସହଯୋଗୀ ନିୟମକୁ ବି ପାଳନ କରୁଥିଲା। ଓକେ ବେଟା, ତାହେଲେ ଆଜି ପଢିବା ୟୁନିୟନ ପଢି ସାରିଲେ ଆମେ ଆଜି ପଢିବା ଇଣ୍ଟରସେକ୍ସନର କେତୋଟି ତଥ୍ୟ, ଆଉ ପଢିବା ଇଣ୍ଟରସେକ୍ସନର ନିୟମ କ'ଣ, କୋଉ କୋଉ ନିୟମକୁ ମାନେ, ଆଉ କ'ଣ ବଣ୍ଟନ ନିୟମ ଏଠି ଗୋଟେ ଏକ୍ସଟ୍ରା ଅଛି। କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ବି ପଢିବା ଆଉ ବଣ୍ଟନ ନିୟମ ବି ପଢିବା। ଓକେ ବେଟା, ତାହେଲେ ଚାଲ ଷ୍ଟାର୍ଟ କରିବା। ଓକେ, ଛେଦକୁ କ'ଣ? ଯୋଉଟା ମୁଁ ଇଣ୍ଟରସେକ୍ସନ କହୁଛି ସେଟାକୁ ଆମେ ଛେଦ କହୁଛୁ, ହଁ ନା ନାଇଁ? ଓକେ, ତାହେଲେ ଫର୍ଷ୍ଟ ଆମେ ଦେଖିବା ଯଦି ଏ ଗୋଟେ ଉପସେଟ୍ ହୁଏ ବି ର, ତାହେଲେ A intersection B is equal to A ହେଲା। କ'ଣ? ଫର୍ଷ୍ଟ ଆମେ ଇଣ୍ଟରସେକ୍ସନ ଟିକେ ରିମାଇଣ୍ଡ କରିବା, ଇଣ୍ଟରସେକ୍ସନ କହିଲେ କ'ଣ ବୁଝୁ ଆମେ। ଓକେ ବେଟା, ତାହେଲେ ମୁଁ ଏ ସେଟ୍ ଲେଖିଲି 1 2 3, ମୁଁ କ'ଣ କହୁଛି ଭଲରେ ବୁଝୁଥାଅ। ବି ସେଟ୍ ଲେଖିଲି 1 2 3 4 5। ତାହେଲେ ଏଠି ଦେଖିଲ ଏ ସେଟ୍ ର ସବୁ ଯାକ ଉପାଦାନ ବି ସେଟ୍ ରେ ଅଛନ୍ତି ନା ନାହାନ୍ତି? ଏ ସେଟ୍ ର ସବୁ ଉପାଦାନ ବି ସେଟ୍ ରେ ଅଛନ୍ତି? ତମେ କହିବ ହଁ ଅଛନ୍ତି, କାହିଁକି ନା ଏଠି 1 2 3 ଅଛି, ଏଠି ବି 1 2 3 ସହିତ 4 5 ବି ଅଛି, ହଁ ନା ନାଇଁ? ତାହେଲେ ଆମେ ଏଠକୁ କ'ଣ କହୁଥିଲେ? ଆମେ ୟାକୁ ଲେଖିପାରିବା ଏ ଗୋଟେ ଉପସେଟ୍ କାହାର? ବି ର, ହଁ ନା ନାଇଁ ବେଟା? ତାହେଲେ ମୁଁ ଲେଖିଲି ଏ is ଆନ୍ ଉପସେଟ୍ ଅଫ ବି, ହବ ଲେଖି ହବ। ତାହେଲେ ମୁଁ ଯଦି ଏ ଇଣ୍ଟରସେକ୍ସନ ବି କରିବି, ଓକେ, ଏଟା ବି ର ଗୋଟେ ଉପସେଟ୍ ଦେଖୁଥାଅ ଏଠି। ତାହେଲେ ମୁଁ ଯଦି ଲେଖିବି, ତମମାନଙ୍କୁ କହିବି କି ପିଲାମାନେ ମତେ ଏ ଇଣ୍ଟରସେକ୍ସନ ବି କାଢିକି କୁହ କି କେତେ, ତମମାନେ କ'ଣ ଲେଖିବ କି A intersection B, A set ଲେଖିଦେଲ 1 2 3, intersection B set ଲେଖିଦେଲ 1 2 3 4 5। ତାହେଲେ ଏ ଇଣ୍ଟରସେକ୍ସନ ବି, ଇଣ୍ଟରସେକ୍ସନ ମାନେ କ'ଣ ମନେ ପକେଇ ଦିଅ। ଇଣ୍ଟରସେକ୍ସନ ମାନେ ଯେତେ ଗୋଟି ଉପାଦାନ ସାଧାରଣ ଥିବ, ଦିଟା ଯାକ ସେଟ୍ରେ ଯୋଉ ଉପାଦାନ ଥିବ ତାକୁ ଆମେ ଇଣ୍ଟରସେକ୍ସନ କହୁଛୁ, ହଁ ନା ନାଇଁ? କମନ ଏଲିମେଣ୍ଟ ଯୋଉ ଗୁଡାକ ଥିବ। ତାହେଲେ ମୁଁ କ'ଣ ଲେଖିବି ଏଠି? 1 2 3 ଅଛି, ଏଠି ବି 1 2 3 ଅଛି, ତାହେଲେ ମୁଁ ଲେଖିପାରିବି 1 2 3। A intersection B is equal to କେତେ ବାହାରିଲା ଆମର? 1 2 3 ସେଟ୍ ବାହାରିଲା। ଓକେ, A intersection B set ବାହାରିଲା 1 2 3। ତାହେଲେ ଏବେ ଦେଖିଦେଲା ପିଲେ 1 2 3 କୋଉ ସେଟ୍ ର ଉପାଦାନ? ଏ ସେଟ୍ ର ଉପାଦାନ ହେଲା ଏ ସେଟ୍। ତାହେଲେ ମୁଁ ଲେଖିପାରିବି in this case A intersection B is equal to A ଲେଖି ହବ। ତାହେଲେ ମୁଁ କ'ଣ ଲେଖିବି? A intersection B is equal to A, ହଁ ନା ନାଇଁ? ତାହେଲେ A intersection B ରେ ଯେତିକି ପାଇଲେ that is equal to A set. All the elements are present in A set. ସବୁ ଏଲିମେଣ୍ଟ ଗୁଡାକ କୋଉଥିରେ ଅଛନ୍ତି? ଏ ସେଟ୍ ରେ ଅଛନ୍ତି। ହେଲା, ବୁଝିହେଲା? ଓକେ, ନେକ୍ସଟ ଦେଖିବା ଆଉ ଗୋଟେ କେସ୍। ଏଇଟା ଯେମିତି କ'ଣ ନେଇଥିଲେ ଆମେ?
ଏ ର ସବୁ ଉପାଦାନ ବି ରେ ଥିଲା। ସେମିତି ମୁଁ ଗୋଟେ ସେଟ୍ ନେବି, ଏ କୁ ନେଲି ଏଟା A B C D E ନେଲି। ଓକେ ପିଲେ, ବି ସେଟ୍ କୁ ନେଲି ଏ ବି ସି। ଓକେ, ତାହେଲେ ଆମେ ଏଠି କ'ଣ ଲେଖିପାରିବା ଦେଖିଦିଅ, କ'ଣ ଲେଖି ହବ? ତାହେଲେ ମୁଁ ଏଠି ଲେଖିବି B is ଉପସେଟ୍ ଅଫ୍ ଏ। ଅବଭିୟସଲି, କାହିଁକି ନା ବି ର ସବୁ ଉପାଦାନ ଏ ରେ ଅଛି, ୟାର ଜଷ୍ଟ ଅପୋଜିଟ୍ କରିଦେଲି ମୁଁ, ହଁ ନା ନାଇଁ? ତାହେଲେ ଏଠି ଯଦି ମୁଁ ଏ ଇଣ୍ଟରସେକ୍ସନ ବି କାଢିବି ପିଲେ, ଦେଖିଦେଲ, ଏ ଇଣ୍ଟରସେକ୍ସନ ବି କାଢିଲି କେତେ ହବ ଦେଖିଦେଲ। ଦେଖିଲେ ଜଣା ପଡୁଛି କ'ଣ ଏ ବି ସି ହବ, କାହିଁକି ନା ଏ ବି ସି ଟା ବି ରେ ବି ଅଛି, ଏ ରେ ବି ଅଛି। ତାହେଲେ ଇଣ୍ଟରସେକ୍ସନ ବି ସେଟ୍ ମୁଁ କେତେ ଲେଖିପାରିବି? ଏ ବି ସି। ହେଲା, ବୁଝିହେଲା? ତାହେଲେ ଦେଖିଦେଲ କ'ଣ ହେଲା, ଏ ବି ସି ଟା କୋଉ ସେଟ୍? ବି ସେଟ୍, ହଁ ନା ନାଇଁ? ତାହେଲେ ମୁଁ ଲେଖିପାରିବି in this case A intersection B is equal to B ହବ। ଏ ଇଣ୍ଟରସେକ୍ସନ ବି ଯେତିକି, ବି ସେଟ୍ଟା ବି ସେତିକି। ତାହେଲେ କ'ଣ ଜାଣିଲେ ଆମେ ଏଠୁ? ଦେଖିଦେଲ, କ'ଣ ଜାଣିଲେ? ଯଦି ଗୋଟିଏ ସେଟ୍ ଆଉ ଗୋଟେ ସେଟ୍ର ଉପସେଟ୍ ହେଇଥାଏ, ତାହେଲେ ଦି ଜଣଙ୍କର ଇଣ୍ଟରସେକ୍ସନ, ଯଦି ଗୋଟିଏ ସେଟ୍ ଆଉ ଗୋଟେ ସେଟ୍ର ଉପସେଟ୍ ହେଇଥାଏ, ତାହେଲେ ଦି ଜଣଙ୍କର ଇଣ୍ଟରସେକ୍ସନ କୋଉ ସେଟ୍ ହବ? ଉପସେଟ୍ ସେଟ୍ଟା ହବ। ଯୋଉଟା ଉପସେଟ୍ ଥିବ, ଯୋଉଥିରେ କମ୍ ଏଲିମେଣ୍ଟ ଥିବ, ଆମେ ସେଇ ସେଟ୍ଟା ପାଇବା। ହେଲା, ଦିଟା କେସ୍ରେ ଦେଖିଦିଅ। ଆମେ ତାହେଲେ ଏକ୍ଜାମ୍ପଲ ନେଇକି ଦେଖିଦେଲେ, ପ୍ରୁଭଡ, ହଁ ନା ନାଇଁ? ପ୍ରୁଭ ହେଇଗଲା। ତାହେଲେ ନେକ୍ସଟ ନିୟମ ତାହେଲେ ଦେଖିବା। ଯେକୌଣସି ସେଟ୍ ଏ, ସେଇ ସେଟ୍ର ଛେଦକ ଏ ଅଟେ। ମାନେ କ'ଣ? ଯଦି ମୁଁ ଗୋଟେ ସେଟ୍ ନେଲି, ଏ ରେ ନେଲି A B 1 2 E F, ତମାନେ କିଛି ବି ରଖିପାରିବ। ମୋ ଇଚ୍ଛା ହେଲା ମୁଁ ଏତିକି ରଖିଲି ଏଲିମେଣ୍ଟ। ଜଷ୍ଟ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖୁଛେ, ଆମେ କିଛି ବି ରଖିପାରିବା। ଯଦି ଆମକୁ ଦେଇଥାନ୍ତା କି ଏଇ ସେଟ୍ ନେଇକି କର, ତାହେଲେ ଆମେ ସେଇଟା ନେଇକି କରିଥାନ୍ତେ। ବଟ୍ ଏବେ ଆମେ ଆମ ମନ ଇଚ୍ଛାରେ ନେଉଛେ, ମାନେ ନାଇଁ? ଯଦି ମୁଁ ତମକୁ କହିବି ପିଲେ, ଏ ଇଣ୍ଟରସେକ୍ସନ ଏ ମତେ କୁହ କେତେ ହବ, ତାହେଲେ କ'ଣ ଲେଖିବ ତମମାନେ? ଏ ଇଣ୍ଟରସେକ୍ସନ ଏ ଦେଖିଦେଲ କେତେ ହବ? A B 1 2 E F। ସବୁବେଳେ ଏଲିମେଣ୍ଟରେ କମା ନେଇକି ଲେଖିବ। ଇଣ୍ଟରସେକ୍ସନ ସେମ୍ ଜିନିଷ ପୁଣି ଆଉ ଥରେ 1 2 E F। କ'ଣ ହବ ତାହେଲେ ଦେଖିଲ, ଦିଟା ଯାକ ପରସ୍ପର ଛେଦି ନା ନାହିଁ ସବୁ ଏଲିମେଣ୍ଟ? କାହିଁକିନା ସେଇ ସେଟ୍କୁ ଆମେ ସେଇ ସେଟ୍ ସହିତ ଇଣ୍ଟରସେକ୍ଟ କରୁଛେ। ତାହେଲେ କ'ଣ ପାଇବା ଆମେ ରେଜଲ୍ଟ? ସବୁ ଗୁଡ଼ାକ ରହିବ, ଏ ବି 1 ବି ରହିବ, 2 ବି ରହିବ, ଇ ବି ଏଫ୍ ବି। ହେଲା, ଏଇଟା ତାହେଲେ କ'ଣ ଏ ସେଟ୍ ନା ନାହିଁ? ଏ ସେଟ୍। ତାହେଲେ ମୁଁ କ'ଣ ଲେଖିପାରିବି ପିଲେ? A intersection A is equal to A ହବ। ପ୍ରୁଭଡ ହେଲା। ତମେ କିଛି ବି ନେଇକି କରିପାରିବ। ଯଦି ତମକୁ ଦେଇଥିବ ଦର୍ଶାଅ ଯେ ଯେକୌଣସି ସେଟ୍ ଏ ଓ ସେଇ ସେଟ୍ର ଛେଦକ ଏ ଅଟେ, ଓକେ, ତାହେଲେ ତମେ କିଛି ବି ନେଇଯିବ। ତମେ ନେଇଯିବ ଏ ବି ସି ନେଇଯିବ, 1 2 3 ନେଇଯିବ, ଇଣ୍ଟରସେକ୍ଟ କରିଦେବ, ସେଟ୍ଟା ଦେଖେଇଦେବ କି ୟାର ସବୁ ଉପାଦାନ ଏ ରେ ରହୁଛି। ତାହେଲେ ଆମେ ଲେଖିଦେବା LHS RHS ହେଇଗଲା, ତାହେଲେ ପ୍ରୁଭଡ, ହଁ ନା ନାଇଁ? ନେକ୍ସଟ ଦେଖିବା ତାହେଲେ କ'ଣ ନେକ୍ସଟ ନିୟମ କ'ଣ ଅଛି। ଇଣ୍ଟରେଷ୍ଟିଂ, ଭଲ ଲାଗୁଛି ପଢିବାକୁ? ଓକେ, ନେକ୍ସଟ ଦେଖିବା ଶୂନ୍ୟ ସେଟ୍ରେ। ଶୂନ୍ୟ ସେଟ୍ କ'ଣ ପିଲେ? ଶୂନ୍ୟ ମାନେ କିଛି ନାହିଁ, କିଛି ବି ନଥିବ, କିଛି ଉପାଦାନ ଯୋଉ ସେଟ୍ରେ ନଥିବ ତାକୁ ଆମେ ଶୂନ୍ୟ ସେଟ୍ କହିବା। ଫାଇ ଏମ୍ପଟି, କିଛି ନାହିଁ ସେଠି, ହେଲା। ଶୂନ୍ୟ ସେଟ୍ ଫାଇରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦ କେତେ ହବ? ମନେକର ମୁଁ ଗୋଟେ ସେଟ୍ ନେଲି, 1 2 8 7 ଅଛି ଏ ସେଟ୍ରେ। ଓକେ ପିଲେ, ଯଦି ଏଇଟା ଦେଇଥିବ ତମକୁ ଦର୍ଶାଅ ଯେ A intersection phi is equal to A, A set ଗୋଟେ ନେଇଯିବ, କିଛି ବି ଉପାଦାନ ରଖିଦବ ତମ ଇଚ୍ଛାରେ। ଫାଇ ସେଟ୍କୁ ଆମେ କ'ଣ ଲେଖୁ? କିଛି ନାହିଁ। କିଛି ଥାଏ କି ପିଲେ? ଖାଲି କୁଟିଳ ବନ୍ଧନୀ ଦେଇକି ଛାଡ଼ି ଦଉ ନା, ତା ଭିତରେ ଏଲିମେଣ୍ଟ କିଛି ବି ନଥାଏ, କିଛି ବି ଉପାଦାନ ନଥାଏ, ସେଥିପାଇଁ ଆମେ ତାଙ୍କୁ ଏମ୍ପଟି ସେଟ୍ କହୁ, ଖାଲି ଅଛି। ତାହେଲେ ମୁଁ ଯଦି କରିବି ଏ ଇଣ୍ଟରସେକ୍ସନ ଫାଇ କେତେ ହବ ଦେଖିଲ? କିଛି ହବ କି? ଏଥିରୁ କୋଉ ଉପାଦାନ ଏଠି ଅଛି କି? ନାହିଁ। ତାହେଲେ କ'ଣ ହବ? ଫାଇ ହବ, କାହିଁକିନା କିଛି ନାହିଁ। କ'ଣ ଲେଖିପାରିବା? ଅର୍ ଖାଲି କୁଟିଳ ବନ୍ଧନୀ ଦେଇକି ଛାଡ଼ିଦବ, ଫାଇ ସେଟ୍। ବୁଝିହେଲା? ମୁଁ ଯଦି ଦେଇଛି ବି ସେଟ୍ ଦେଇଛି ଏ ବି ସି ଡି, ଓକେ ବେଟା, ଫାଇ ସେଟ୍ ଦେଇଛି ତ ମୁଁ କହିଛି ବି ଇଣ୍ଟରସେକ୍ସନ ଫାଇ କେତେ ହବ କୁହ, କେତେ ହବ? କୌଣସି ବି ସେଟ୍କୁ ଯଦି ଆମେ ଇଣ୍ଟରସେକ୍ଟ କରିବା ଫାଇ ସେଟ୍ ସହିତ, ଶୂନ୍ୟ ସେଟ୍ ସହିତ, ଆମେ ପାଇବା କେତେ? ଫାଇ ପାଇବା, କାହିଁକି ନା ଏହାର କୌଣସି ଉପାଦାନ ନାହିଁ। ଏଠି ଯୋଉ ଉପାଦାନ ଅଛି ଏଠି କିଛି ବି ନାହିଁ, ତାହେଲେ ଫାଇ ହବ ସବୁବେଳେ। ପ୍ରୁଭ୍ ହେଲା ତାହେଲେ? ପାଇଲେ? ବୁଝିହେଲା? କ୍ଲିୟର? ଓକେ, ନେକ୍ସଟକୁ ଯିବା ତାହେଲେ। ନେକ୍ସଟ କ'ଣ ଅଛି ଆମର? ଏ ଇଣ୍ଟରସେକ୍ସନ ବି ର ସମସ୍ତ ଉପାଦାନ ଏ ଓ ବି ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ, ବୁଝୁଥାଅ କ'ଣ କହୁଛି, ଏ ଇଣ୍ଟରସେକ୍ସନ ବି ର ସମସ୍ତ ଉପାଦାନ ଏ ଓ ବି ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ, କାହିଁକି ନା ଇଣ୍ଟରସେକ୍ଟ ଆମେ କାହାକୁ କହୁ? ଯୋଉଟା ଏ ରେ ଥିବ ବି ରେ ଥିବ, ଦିଟା ସେଟ୍ର କମନ ଏଲିମେଣ୍ଟ ହେଇଥିବ, ତାକୁ ଆମେ କହୁ ଇଣ୍ଟରସେକ୍ସନ, ହଁ ନା ନାଇଁ? ଇଣ୍ଟରସେକ୍ଟିଂ ସେଟ୍ ଆମେ ତାକୁ କହୁ। ତାହେଲେ ଆମେ କ'ଣ ଲେଖିପାରିବା? ଏ ଇଣ୍ଟରସେକ୍ସନ ବି ଉପସେଟ୍ of A and A intersection B ଉପସେଟ୍ of B ହବ ନା ନାହିଁ? ଏବେ ତାହେଲେ ପ୍ରୁଫ୍ କରିକି ଦେଖିଦେବା। ଏକ୍ଜାମ୍ପଲ ନେଇଯାଅ। ମୁଁ ଏ ସେଟ୍ରେ ନେଲି 1, 2, 3, 4। ଓକେ ବେଟା, ବି ସେଟ୍ରେ ନେଲି, ତମ ଇଚ୍ଛା, ତମେ କୋଉ ବି ଏଲିମେଣ୍ଟ ନେଇପାରିବ। ବି ସେଟ୍ରେ ନେଲି 3, 4, 5 and 6। Okay, ମୁଁ କ'ଣ କଲି ତାପରେ ବାହାର କରିବି ଏ ଇଣ୍ଟରସେକ୍ସନ ବି କେତେ ହବ? କିଏ କହିବ କେତେ ହବ? କେତେ ହବ? କମନ ଏଲିମେଣ୍ଟ ଦେଖିଦବା। କମନ ଏଲିମେଣ୍ଟ କୋଉଟା ଅଛି ଦେଖିଦିଅ, ଯୋଉଟା ଦିଟା ଯାକ ସେଟ୍ରେ ଥିବ। କୋଉଟା ଅଛି? 3 4 ଏଠି ବି ଅଛି, ଏଠି ବି 3 4 ଅଛି। ତାହେଲେ ମୁଁ କ'ଣ ଲେଖିବି? A intersection B set is equal to କ'ଣ କ'ଣ ଉପାଦାନ ରହିବ? 3 ଆଣ୍ଡ 4। ପାଇଗଲେ? ତାହେଲେ ଦେଖିଲ, ମୁଁ ଏଇଟା ଲେଖିପାରିବି 3 ଆଉ 4। ଦେଖ ତାହେଲେ ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି, ମାନେ ନାଇଁ? ଏ ଇଣ୍ଟରସେକ୍ସନ ବି ଦିଟା ଯାକ ସେଟ୍ର ଗୋଟେ ଗୋଟେ ଉପସେଟ୍, କାହିଁକି ନା ୟାର ଏଲିମେଣ୍ଟ ଉପାଦାନ ଦିଟା ଯାକ ସବୁ ସେଟ୍ରେ ଅଛନ୍ତି। ତାହେଲେ ମୁଁ ଲେଖିପାରିବି ଏଟା ଗୋଟେ ସୁପର ସେଟ୍ କାହାର? ଇଣ୍ଟରସେକ୍ସନ ବି ର, ହଁ ନା ନାଇଁ? ଆଉ ବିଟା ବି ଗୋଟେ ସୁପର ସେଟ୍ ଏ ଇଣ୍ଟରସେକ୍ସନ ବି ର। ଏଇଟା ସୁପର ସେଟ୍ ବିଷୟରେ କହୁଛି, ଉପସେଟ୍ଟା କ'ଣ? ତାର ଓଲଟା। ତାହେଲେ ଆମେ ଲେଖିପାରିବା ଏଇଭଳିଆ, ଏ ଇଣ୍ଟରସେକ୍ସନ ବି ର ଏଇଟା ଗୋଟେ ସୁପର ସେଟ୍। ଅର୍ କ'ଣ ଲେଖିପାରିବା? ଏ ଇଣ୍ଟରସେକ୍ସନ ବିଟା ଉପସେଟ୍ ଅଫ ଏ, ହଁ ନା ନାଇଁ? ଦିଟା ଯାକ ଜିନିଷ ଏକା ସାଙ୍ଗରେ କହୁଛି, ଶୁଣୁଥାଅ। ସେମ୍ ଜିନିଷ ଏପଟେ ବି ଲେଖି ହବ। ମୁଁ ଲେଖିପାରିବି B is a superset of A intersection B, ମାନେ ନାଇଁ? ଲେଖି ହବ। ଆଉ କ'ଣ ଲେଖିପାରିବି? ଅର୍ ବି ଲେଖି ହବ, A intersection B is ଉପସେଟ୍ of B, କାହିଁକି ନା ସବୁ ଏଲିମେଣ୍ଟ ବି ରେ ଅଛି। ପାଇଗଲେ? ହେଲା? ଓକେ, ପ୍ରୁଭଡ ତାହେଲେ ଲେଖିଦବ, କାହିଁକି ନା ଆମର ପ୍ରମାଣ ହେଇଗଲା, ପାଇଲେ ଆମେ ରେଜଲ୍ଟ ସେଇଆ। ବୁଝିହେଲା ପିଲେ? କ'ଣ କରୁଛି ମୁଁ ଏକ୍ଜାମ୍ପଲ ନେଇକି ଯୋଉଟା ଦେଇଥିବ ସେଇଟା କରିକି ଦେଖିଦବା କି ସତରେ ମାନୁଛି ନା ନାହିଁ। ଓକେ, କି ସତରେ ମାନୁଛି ନା ନାହିଁ ଆମକୁ ଟେଷ୍ଟ କରିବାର ଅଛି। ତାହେଲେ ମାନୁଛି, ପ୍ରୁଫ୍ ପାଇଗଲେ ଆମେ। ଓକେ, ନେକ୍ସଟକୁ ଯିବା। 5 ନମ୍ବର ଛେଦର ନିୟମ ଦେଖିବା। ଓକେ ବେଟା, ଛେଦର ନିୟମ ମନେ ପକାଅ, ୟୁନିୟନର ବି ନିୟମ ଥିଲା, କ୍ରମ ବିନିମୟ ଥିଲା, ସହଯୋଗୀ ଥିଲା, ମାନେ ନାଇଁ? ଛେଦର ବି ନିୟମ ଯଦି ମୁଁ ଦେଖିବି କ'ଣ ହବ? ଏଟାରେ ବି ଅଛି କ୍ରମ ବିନିମୟ, A intersection B is equal to B intersection A। Okay, ଦେଖିଦେବା ତାହେଲେ କେମିତି। ସପୋଜ ମୁଁ ନେଲି ଏ ସେଟ୍ରେ 1, 2, 3, 7, 8। ତମେ କିଛି ବି ନେଇପାରିବ, ତମ ଇଚ୍ଛା। ଜଣେ କହିଲା ମୁଁ ABCD XYZ ରଖିବି, ରଖ, ତମ ଇଚ୍ଛା, ସେଇ ଆକର୍ଡିଂଲି ନବ। ଓକେ, ବି ସେଟ୍ରେ ମୁଁ ରଖିବି, ଆଉ ଏମିତି ନବ ଯେମିତି ଏ ବି ର କିଛିଟା ସାଧାରଣ ପଦ ରହୁଥିବ। ଏମିତି ନାହିଁ କି 1, 2, 3, 7, 8 ନେଲି, ବି ସେଟ୍ରେ ABCD ନେଇଯିବି, କେମିତି ହବ? ଇଣ୍ଟରସେକ୍ସନ ଆମେ ବାହାର କରିବା ବି ଦରକାର ନା। ABCD ନେଲେ ବାହାରିବ କି? ବାହାରିବନି। ତାହେଲେ ଆମେ ଏମିତି ନବା ଯେମିତି କିଛିଟା ସାଧାରଣ ପଦ ରହୁଥିବ। ହେଲା ବେଟା? ତାହେଲେ ମୁଁ ନେଇଗଲି 3, 7, 8, 11, 12 ନେଇଗଲି ବି ସେଟ୍ରେ। ଓକେ, ଏବେ ମୁଁ ବାହାର କରିବି କ'ଣ? ଆମକୁ ଏଇଟା ପ୍ରୁଫ୍ କରିବାର ଅଛି, LHS equal to RHS। ମୁଁ ବାହାର କରିବି first A intersection B। LHS କଲି A intersection B। A intersection B ରେ କ'ଣ ହବ ଦେଖିଦେଲ, ମୁଁ ଡାଇରେକ୍ଟ ଲେଖିଦଉଛି, ତମେମାନେ ଏମିତି ଇଣ୍ଟରସେକ୍ଟ କରିକି ଲେଖିବ। ଫର୍ଷ୍ଟ ଏଇ ସେଟ୍ ଲେଖିବ, ଇଣ୍ଟରସେକ୍ସନ ଏ ସେଟ୍ ଲେଖିବ। ଓକେ, ମୁଁ ଏଠି କରିଦେଉଛି 1, 2, 3, 7, 8। ଇଣ୍ଟରସେକ୍ସନ ସବୁବେଳେ ଏମିତି ଲେଖିବ, ଡାଇରେକ୍ଟ ଲେଖିବନି। 12। ଓକେ, ଡାଇରେକ୍ଟ ଲେଖିଲେ ବେଳେବେଳେ ଭୁଲ ବି କରିଦେବ, ସେଥିପାଇଁ ସବୁବେଳେ ଡେସ୍କ୍ରାଇବ୍ କରିକି ଲେଖିବ। ତାହେଲେ ଦେଖିଲ କୋଉଟା କମନ୍ ଅଛି? 3 କମନ୍ ଅଛି, 7 କମନ୍ ଅଛି ଆଣ୍ଡ 8 ବି ଆମର କମନ୍ ଅଛି। ତାହେଲେ ମୁଁ କ'ଣ ଲେଖିବି? ସାଧାରଣ ପଦ କୋଉଟା? 3, 7 ଆଣ୍ଡ 8। ପାଇଲି ମୁଁ A intersection B 3, 7, 8। RHS ଦେଖିଦେବା ତାହେଲେ। ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଅଛି ବେଟା? ବି ଇଣ୍ଟରସେକ୍ସନ ଏ କରିଦିଅ। 1, ସରି, ବି କ'ଣ ଅଛି ଆମର? 3, 7, 8, 11, 12। ଇଣ୍ଟରସେକ୍ସନ ଏ କ'ଣ ଅଛି? 1, 2, 3, 7, 8। ଓକେ, କ'ଣ ପାଇବା ତାହେଲେ ଦେଖିଦିଅ। କମନ୍ କୋଉଟା ଅଛି? 3, 7, 8 କମନ୍ ଅଛି, ଦେଖିଲ? 3, 7, 8, 3, 7, 8। ମୁଁ ତାହେଲେ କ'ଣ ଲେଖିବି? 3, 7 ଆଣ୍ଡ 8। ଦେଖିଦେଲ ସେଟ୍ ଦୁଇଟା ସମାନ ନା ନାହିଁ? ତାହେଲେ ଆମେ କ'ଣ ପାଇଲେ? Intersection B is equal to B intersection A। ତାହେଲେ ଆମେ ପାଇଲେ, ଅତଏବ କରିକି ଲେଖିଦବ, କ'ଣ ପାଇଲେ? LHS is equal to RHS। Proved। Prove ହେଇଗଲା ଆମର LHS equal to RHS, A intersection B is equal to B intersection A। Clear? ବୁଝିପାରୁଛ? ଓକେ, ପ୍ରାକ୍ଟିସ ବି କରିବ। ନେକ୍ସଟ ତାହେଲେ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ ପିଲେ କ'ଣ ମୁଁ କହିଥିଲି? ଏ ଇଣ୍ଟରସେକ୍ସନ ବି ୟୁନିୟନ ମନେ ପକା, A union B union C ଯେ କ'ଣ ଥିଲା? ଫାର୍ଷ୍ଟ ଆମେ ଫାର୍ଷ୍ଟ ଦିଟାକୁ ବ୍ରାକେଟ ଦଉଥିଲେ, ତାପରେ ଲାଷ୍ଟ ଦିଟାକୁ ବ୍ରାକେଟ ଦଉଥିଲେ। ଏଠି ଖାଲି ୟୁନିୟନ ଜାଗାରେ ଇଣ୍ଟରସେକ୍ସନ ଅଛି। ଓକେ ବେଟା, ତାହେଲେ LHS ନେଇକି ଦେଖିଦିଅ। LHS ମୁଁ ଫାର୍ଷ୍ଟ ନେଇଗଲି ଏ ସେଟ୍। ଓକେ, ଏଇଠି ହିଁ କରିବା। ସପୋଜ ଏ ସେଟ୍ ମୁଁ ନେଇଗଲି 1, 2, 3। ଓକେ, ବି ସେଟ୍ ନେଲି 2, 3, 4। ଏମିତି ନବ, ଇଣ୍ଟରସେକ୍ସନ ଦେଇଛି, ମନ ଇଚ୍ଛା ନବନି। ତମେ କିଛି ନେଇପାରିବ, କିନ୍ତୁ ସେମାନଙ୍କର ପରସ୍ପର ଛେଦି ହେଇଥିବା ଦରକାର, କିଛିଟା କମନ ଏଲିମେଣ୍ଟ ଥିବା ଦରକାର। ୟୁନିୟନରେ ତମେ କିଛି ବି ନେଇପାରିବ, ABCD ଗୋଟେ ସେଟ୍ରେ, EFGH ଗୋଟେ ସେଟ୍ରେ, 1, 2, 3, 4 ବି ଗୋଟେ ସେଟ୍ରେ ନେଇପାରିବ। But in case of intersection, intersection କେସ୍ରେ କ'ଣ କରିବ? କିଛିଟା ନବ ଯେମିତି କମନ ଏଲିମେଣ୍ଟ ଥିବ ସେମାନଙ୍କର। ଓକେ ପିଲେ, ନହେଲେ ଆମେ କ'ଣ କରିବା? କେମିତି ବାହାର କରିବା ଇଣ୍ଟରସେକ୍ସନ? ସବୁ ତ ଫାଇ ବାହାରିବ, ଫାଇ ବାହାରିବ। ତମେ ଯଦି ସେମିତି ନବ, ଲାଷ୍ଟକୁ ଏଟାର ବି ଫାଇ ବାହାରିବ, ଏଟାର ବି ଫାଇ ହିଁ ବାହାରିବ, ଏମ୍ଟି ସେଟ୍ ହେଇଯିବ। ତାହେଲେ ଏମିତି ନେଲେ ଆମକୁ ଦେଖିବାକୁ ସହଜ। ଓକେ, ସେମିତି ନେଲେ କରିପାରିବ, ଫାଇ ବାହାରିବ ସବୁଗୁଡ଼ାର। ସି ସେଟ୍ରେ ମୁଁ ନେଲି 3, 4, 5। ଓକେ, ତାହେଲେ ଫର୍ଷ୍ଟଟା କ'ଣ ଅଛି? LHS ଟା A intersection B intersection C। ମୁଁ ତାହେଲେ ଫର୍ଷ୍ଟଟା ବାହାର କରିଦିଏ, A intersection B। A intersection B is equal to କେତେ ହବ ଦେଖିଲ? 1, 2, 3 ଏଠି ଅଛି, 2, 3, 4। ତାହେଲେ କୋଉଟା କମନ୍ ଅଛି? 1, 2, 3 ଅଛି, ଏଠି ଅଛି 2, 3, 4 ଅଛି। କମନ୍ କୋଉଟା ଅଛି ପିଲେ ଦେଖ, 2, 3, 4 କମନ୍ ଅଛି, ହଁ ନା ନାଇଁ? 2, 3, 4 କମନ୍ ଅଛି। ତାହେଲେ ମୁଁ କ'ଣ ଲେଖିପାରିବି? 2, 3 ଲେଖିପାରିବି। ତାହେଲେ 2, 3 ଲେଖିଦେଲି। ଏ ବି ସି ର 2, ସରି, 2 ଆଣ୍ଡ 3 ଲେଖିବି। ବି ସେଟ୍ଟା ତାହେଲେ ହେଲା 2 ଆଣ୍ଡ 3 ହବ ପିଲେ। ସେମିତି ଲେଖିଦିଅ। କ'ଣ ହବ ତାପରେ? ଇଣ୍ଟରସେକ୍ସନ ସି କରିବାର ଅଛି। ତାହେଲେ ସି ସେଟ୍ରେ କ'ଣ ଅଛି? 3, 4, 5 ଅଛି। 2, 3 ହେଲା, ଏଠି 3, 4, 5 ହେଲା। କ'ଣ ଲେଖିପାରିବି ମୁଁ ଇଣ୍ଟରସେକ୍ସନ ସି ରେ? Implies that 2 3 set intersection C ସେଟ୍ଟା କେତେ ଅଛି? 3, 4 and 5। ତାହେଲେ କେତେ ହେଇଯିବ ଆମର ଦେଖ, ଏଇ ଦୁଇଟା ଭିତରେ କ'ଣ ଏଲିମେଣ୍ଟ କମନ୍ ଅଛି ଦେଖ, କ'ଣ ଅଛି କମନ୍? 3 ଅଛି କମନ୍। ତାହେଲେ ଆମେ କ'ଣ ପାଇଗଲେ? A intersection B intersection C set ଆମେ ପାଇଲେ 3। ଗୋଟେ ହିଁ ଏଲିମେଣ୍ଟ ରହୁଛି, 3 ରହୁଛି। ଗୋଟେ ବି ରହୁ, ତାକୁ ତମେ କୁଟିଳ ବନ୍ଧନୀ ଦେଇକି ରଖିବ। ଏମିତି ନାହିଁ କି ଗୋଟେ ରହିଛି ଖାଲି ରଖିଦେବି, ନାଇଁ। ସେଟ୍ ମାନେ କୁଟିଳ ବନ୍ଧନୀରେ ଆରମ୍ଭ ଏବଂ କୁଟିଳ ବନ୍ଧନୀରେ ଶେଷ। ଓକେ ପିଲେ, ଭାବୁଛି ତମେ ବୁଝୁଥିବ ମୁଁ କ'ଣ କହୁଛି। ଓକେ, ଏବେ ତାହେଲେ RHS କରିବା।
ରାଇଟ୍ ହ୍ୟାଣ୍ଡ ସାଇଡ୍ କରିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? A intersection B intersection C। ମୁଁ ଫାର୍ଷ୍ଟ ବି ଇଣ୍ଟରସେକ୍ସନ ସି ବାହାର କରିଦେଉଛି ଯେ କେତେ ହେବ? 2 3 4। ଇଣ୍ଟରସେକ୍ସନ ସି କେତେ ଅଛି? 3 4 5 ଅଛି। 3 4 5। ତାହେଲେ କେତେ ହେବ? କମନ୍ କୋଉଟା ଅଛି ଦେଖିଦେଲ, 3 ଆଣ୍ଡ 4। ତାହେଲେ କୋଉଟା ରହିବ? 3 4 ରହିଲା। କୁଟିଳ ବନ୍ଧନ ଦେଇକି ରଖିଦେଲ। ତାପରେ ଆମକୁ କ'ଣ କରିବାର ଅଛି? A intersection B intersection C କରିଦିଅ। ତାହେଲେ ଏ ରେ କ'ଣ ଅଛି? 1 2 3 ଇଣ୍ଟରସେକ୍ସନ 3 4 ହବ। ଦେଖିଦେଲ କେତେ ହଉଛି? କେତେଟା କମନ ରହୁଛି? ଗୋଟେ କମନ ରହୁଛି, that is 3। ଦେଖିଲ, ପାଇଲେ ଆମେ ସମାନ ପାଇଲେ ଦିପଟ ସାଇଡ୍ରେ। ତାହେଲେ ଆମର କ'ଣ ହେଲା? LHS equal to RHS ନା ନାଇଁ? Left hand side is equal to right hand side. Proof ହେଇଗଲା ତାହେଲେ, ପ୍ରୁଭଡ। ତମେ କିଛି ଏମିତି ନେଇକି କରିପାରିବ, ABCD ବି ନେଇକି କରିପାରିବ, ତମ ଇଚ୍ଛା। ଓକେ ବେଟା, ଠିକ ଅଛି। ନେକ୍ସଟ କୁ ତାହେଲେ ଯିବା। ତାହେଲେ ଆମେ କ'ଣ ଦେଖିଲେ ଏଠି? ସହଯୋଗୀ ନିୟମ ମାନୁଛି ଇଣ୍ଟରସେକ୍ସନ। ଓକେ, ତାପରେ ଦେଖିବା କ'ଣ ଅଛି। ସେମ୍ ଜିନିଷ ଏଠି ଗୋଟେ ଏକ୍ସାମ୍ପଲ ଦେଇକି ଦେଖିଛି କ'ଣ କରିଦେବା। ତାହେଲେ A intersection B intersection C, A intersection B intersection C କହିକି ଦର୍ଶାଅ। ଓକେ, ତାହେଲେ କରିଦିଅ। ଫାର୍ଷ୍ଟ ଏ ଇଣ୍ଟରସେକ୍ସନ ବି ବାହାର କରିଦିଅ। LHS ନେଇଯାଅ। LHS A intersection B ଯେ କେତେ ହବ? A B C intersection B C D E। Okay ପିଲେ, କହିଦିଅ ମତେ ଏବେ ତାହେଲେ ଇଣ୍ଟରସେକ୍ସନ କ'ଣ ଅଛି? କୋଉଟା ଅଛି ସାଧାରଣ ପଦ? ବି ସି ଅଛି। ତାହେଲେ ମୁଁ ଲେଖିବି ବି ସି ହେଲା। ତାପରେ ତାକୁ ଇଣ୍ଟରସେକ୍ଟ କରିଦିଅ ପୁଣି ସି ସହିତ। ତାହେଲେ A intersection B intersection C is equal to B C intersection C ରେ କ'ଣ କ'ଣ ଅଛି ଏଲିମେଣ୍ଟ? A B C D ଅଛି। ତାହେଲେ କ'ଣ ରହିବ ଆମର? ବି ସି ରହିବ। ତାହେଲେ ବି ସି ପାଇଲେ ଆମେ କ'ଣ? ଗୋଟେ ସେଟ୍ ଯୋଉଥିରେ କି ବି ଆଉ ସି ଦିଟା ଉପାଦାନ ଅଛନ୍ତି। LHS ତାହେଲେ ଆମର ଏତିକି ବାହାରିଲା। RHS କରିଦିଅ। RHS ନେଇଗଲି ମୁଁ। RHS କ'ଣ କରିବି? A intersection B intersection C। Okay ପିଲେ, ଫାର୍ଷ୍ଟ ମୁଁ ବାହାର କରିଦେଲି ବି ଇଣ୍ଟରସେକ୍ସନ ସି ବାହାର କରିଦେଲି। ବି ଲେଖିଦିଅ, B C D E। ବହୁତ ସହଜ, ବସ୍ ଖାଲି ପ୍ରାକ୍ଟିସ କରିବାର ଅଛି ତମମାନଙ୍କୁ। A B C D। Okay ପିଲେ, କ'ଣ ଦିଟା ଭିତରେ କମନ ଅଛି ଦେଖିଦିଅ। ସାଧାରଣ ପଦ କ'ଣ ଅଛି ଏ ଦିଟା ଭିତରେ? ବି ସି। ଦେଖୁନ, ବି ସି ଡି ଏଥିରେ ବି ଅଛି, ବି ସି ଡି ଏଥିରେ ବି ଅଛି। ତାହେଲେ ମୁଁ ଲେଖିଦେଲି ବି ସି ଡି ହେଲା। ଆଉ ଆମକୁ କ'ଣ କରିବାର ଅଛି? କୁଟିଳ ବନ୍ଧନୀ। ଓକେ, ନେକ୍ସଟ କ'ଣ ବାହାର କରିବାର ଅଛି? ଓକେ, ନେକ୍ସଟ ଆମକୁ ବାହାର କରିବାର ଅଛି A intersection B intersection C। ତାହେଲେ କ'ଣ କରିଦେବା? ଏଟା କେତେ ଅଛି? ଏ ବି ସି ଅଛି। ଇଣ୍ଟରସେକ୍ସନ ବି ଇଣ୍ଟରସେକ୍ସନ ସି କେତେ ପାଇଥିଲେ ଏଠି? ବି ସି ଡି ଲେଖିଦିଅ। କୁଟିଳ ବନ୍ଧନୀ ବି ସି ଡି। ସବୁବେଳେ କୁଟିଳ ବନ୍ଧନୀ ଭିତରେ ରଖିବ ଆଉ ଏଲିମେଣ୍ଟ ଭିତରେ କମା ଦେଇକି ରଖିବ। କମନ କୋଉଟା ଅଛି ଦେଖିଦିଅ, ବି ସି। ତାହେଲେ ପାଇଲେ ଆମେ ବି ସି। ଦେଖିଦେଲ ପିଲେ, LHS ରେ ଆମେ ଯାହା ପାଇଥିଲେ ରେଜଲ୍ଟ, ଏଠି RHS ରେ ସେଇଟା ଆମେ ପାଇଲେ ନା ନାହିଁ? ଦେଖିଲ, RHS ରେ ସେଇଟା ମିଳିଲା RHS ରେ। ତାହେଲେ ମୁଁ ଲେଖିପାରିବି LHS is equal to RHS। ଲେଖିଦେଇକି ପ୍ରୁଭଡ ଲେଖିଦେବା। ଆମର ପ୍ରମାଣ ହେଇଗଲା, ପ୍ରମାଣିତ। ଓକେ ପିଲେ, ଭାବୁଛି ବୁଝିପାରୁଥିବ। ଓକେ, ନେକ୍ସଟକୁ ଯିବା। ନେକ୍ସଟ ନିୟମ କ'ଣ ଅଛି? ବଣ୍ଟନ ନିୟମ ଅଛି। ନେକ୍ସଟ ଅଛି ବଣ୍ଟନ ନିୟମ। ବଣ୍ଟନ ମାନେ କ'ଣ? ଯେତେବେଳେ ତମେ ମିଶାଣ ଗୁଣନ ପଢିଥିଲ, ମନେ ପକାଅ, ମିଶାଣ ଗୁଣନ ବି ଆମର ବଣ୍ଟନ ନିୟମକୁ ମାନେ। ଏଇଟା ବି ସେମିତି ବଣ୍ଟନ ନିୟମକୁ ମାନେ। ୟୁନିୟନ ଇଣ୍ଟରସେକ୍ସନ ଯଦି ଦେଇଥିବ, A union B intersection C, B intersection C ବ୍ରାକେଟରେ ଅଛି ଦେଖ, is equal to ଆମେ କ'ଣ ଲେଖିପାରିବା? A union B intersection A union C। Okay, ୟାକୁ ଆମେ ବଣ୍ଟନ ନିୟମ କହୁ। ଏଇଟା ଦି ଜଣଙ୍କ ସହିତ ୟୁନିୟନ, ଓକେ, ଆଉ ମଝିରେ ଇଣ୍ଟରସେକ୍ସନ ରହିବ। ମନେ ରଖିବ ଏଇଟାକୁ, ମନେ ରଖିବ ଏଇଟାକୁ ପିଲେ।
ମନେକର ମୁଁ ଏମିତି ଲେଖିପାରିବି, 2 into 5 plus 3 ଲେଖିପାରିବି, is equal to 2 into 5 plus 2 into 3 is equal to କେତେ ହେଉଛି ଦେଖିଲ? 10 plus 6 ହେଉଛି। କେତେ ହେଲା? 16 ହେଉଛି। 16 ଏଟାରେ କରିଦେଲ। ଫାର୍ଷ୍ଟଟା କ'ଣ ହେଉଛି ଆମର? 2 into 5 plus 3। ମୁଁ ଯଦି ଡାଇରେକ୍ଟ ଲେଖିଲି, କ'ଣ ଲେଖିବି ପିଲେ? 5 ପ୍ଲସ୍ 3 କେତେ ହେଉଛି? 8 ଦୁଗୁଣେ 16। ଏଇଟା ଡାଇରେକ୍ଟ ବି ହେଲେ 16। ତାହେଲେ ଏଇଟା ହେଉଛି ଆମର ବଣ୍ଟନ ନିୟମ। ଓକେ, ଏଇଟା ହେଉଛି ଆମର ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁଟିଭ ଲ ଯୋଉଟା ଆମେ କହୁ। ଓକେ ପିଲେ, ତାହେଲେ ଏଇଟା ଯାହା ଏଇଟା ସେମ୍ ଜିନିଷ। ଏଠି ଦେଖିଦିଅ, ଏଇଟା ଭିତରେ ସେମ୍ ଜିନିଷ। ଭେନ୍ ଚିତ୍ରକୁ ଦେଖିକି ଦେଖିବା। ଭେନ୍ ଚିତ୍ରରେ ତମେ ଇଜିଲି ବୁଝିପାରିବ କ'ଣ କହିଛି। ଭେନ୍ ଚିତ୍ର ଦେଖ, ଫାର୍ଷ୍ଟଟା କ'ଣ ଦେଇଛି? ଏ ୟୁନିୟନ କରିଛି। ଫାର୍ଷ୍ଟଟା ଦେଖ, LHS, ଏଇଟା ଆମର LHS। Okay ବେଟା, ଦେଖ, ଏ ରେ ଦେଇଛି, ଏ ସେଟ୍ ନେଇଛି ନା ନାଇଁ? ଆମକୁ ତିନିଟା ସେଟ୍ ଦରକାର, ତାହେଲେ ତିନିଟା ସେଟ୍କୁ ଆମେ ନେଇଛେ, ଏ ବି ସି କରିକି ନେଇଛେ। ତାହେଲେ A set union B intersection C। B intersection C ଯେ କୋଉଟା? ଏଇ ପାର୍ଟ ନା ନାଇଁ? ବି ଆଉ ସି ଭିତରେ କମନ କୋଉଟା ଅଛି? ଏଇ ପାର୍ଟ ଯୋଉଟା ହଳଦିଆ ହେଇଛି, ଏଇ ପାର୍ଟଟା ବି ଇଣ୍ଟରସେକ୍ସନ ସି। ତାହେଲେ ଯଦି ମୁଁ ଏତିକିକୁ ଏତିକିରେ ୟୁନିୟନ କରୁଛି, ତାହେଲେ କେତେ ହବ? ଏ ସହିତ ଏଇ ପାର୍ଟଟା ଆସିଯିବ। ଏ ସହିତ କେତେ? ଏଟା ଟୋଟାଲଟା ଏତିକି, ତା ସହିତ ଏଇ ପାର୍ଟ ବି ଆସିଯିବ। ତାହେଲେ ଏତିକି ପାଇଲେ ଆମେ। RHS ଦେଖିଦବା। ତାହେଲେ ଏଇଟା ଅଛି ଆମର RHS। କ'ଣ କରିଛେ? A union B intersection A union C। ତାହେଲେ ଦେଖିଦିଅ, A union B, A union B ର ଭେନ୍ ଚିତ୍ର କୋଉଟା? ଏଇଟା। ଏ ଅଛି ଟୋଟାଲ, ବି ଅଛି। ଏ ୟୁନିୟନ ବି ମାନେ କ'ଣ? ଟୋଟାଲ ଏ ବି ଥିବ, ବି ବି ଥିବ, union intersection A union C। ଦେଖିଦିଅ ତାହେଲେ କୋଉଟା ଇଣ୍ଟରସେକ୍ଟ କରୁଛି? ଏଟା ଦିଟା ଭିତରେ ଅଛି, ଏଟା ଏଠି ବି ଅଛି, ଏଠି ବି ଅଛି। ତାହେଲେ ସେ ଟୋଟାଲଟା ହବ ଆମର ଇଣ୍ଟରସେକ୍ସନ। ତା ସହିତ କୋଉଟା ହବ? ଏଇ ପାର୍ଟଟା ବି ହବ ଆମର। ଏଇ ପାର୍ଟଟା ଦେଖ ଅଛି ଏତିକି, ଏଇ ପାର୍ଟଟା ଅଛି, ଏ ଟୋଟାଲଟା ଗଲା ଏ, ଆଉ ଏତିକି ବି ଅଛି, ହଁ ନା ନାଇଁ? ତାହେଲେ ଦେଖିଦେଲ, LHS RHS same ହେଇଗଲା। ପାଇଲେ କ'ଣ? LHS is equal to RHS ହେଇଗଲା ନା ନାଇଁ? ତାହେଲେ ଭେନ୍ ଚିତ୍ରରେ ବି ଆମକୁ ଡିଷ୍ଟ୍ରିବ୍ୟୁଟିଭ ଲ ପ୍ରୁଭ୍ ହେଇଯାଉଛି, ହଁ ନା ନାଇଁ ବେଟା? ତାପରେ ଦେଖିବା, A intersection B union C ଯଦି ଦେଇଛି, A intersection B union C ଦେଇଛି, ୟାର ଯଦି ମୁଁ ଡିଷ୍ଟ୍ରିବ୍ୟୁଟିଭ ଲ ପକେଇବି, ସେମ୍ ଜିନିଷ। ଫାର୍ଷ୍ଟ ଆମେ କ'ଣ କରିଦେବା? A intersection B union, ମଝିରେ ଯୋଉଟା ଥିବ ସେଟା ହିଁ ମଝିକୁ ନେଇ ଆସିବ, ୟୁନିୟନ A intersection C ହବ ନା ନାଇଁ? ହବ। ମନେ ରଖିବ ନିୟମ ଗୁଡାକ। ତାହେଲେ ଦେଖିଦବା ଏଇଟା LHS ନେଇକି ଭେନ୍ ଚିତ୍ର, ଏଟା ସବୁ ଭେନ୍ ଡାଇଗ୍ରାମ, ଭେନ୍ ଡାଇଗ୍ରାମ। ଓକେ, ଦେଖିଦିଅ ଏଇଟା ପିଲେ। ତାହେଲେ A intersection B union C, A intersection B union C ଯେ କେତେ? ଏତିକି ପାର୍ଟ ରହିବ। ଦେଖ, ଏଇଟା ରେଜଲ୍ଟ ଅଛି, ଏତିକି ପାର୍ଟ ଅଛି, ଯୋଉଟା ହଳଦିଆ ମାର୍କ କରାହେଇଛି ସେଇଟା ଅଛି, ଏତିକି ପାର୍ଟ। ତାହେଲେ RHS ଦେଖିଦିଅ, A intersection B union A intersection C। ଦେଖିଦେଲ, A intersection B ଯେ କେତେ? ଏ ବି ର କମନ ପାର୍ଟ କୋଉଟା? ଏଇଟା। ଏ ସି ର କମନ ପାର୍ଟ କୋଉଟା? ଏଇଟା। ତାହେଲେ ଦିଟା ଯାକ ୟୁନିୟନ କରିଦିଅ, ଦିଟା ଯାକ ମିଶେଇ ଦିଅ, କେତେ ପାଇଲେ? ଏତିକି ପାଇଲେ। ତାହେଲେ ଦେଖିଲ ପିଲେ, LHS is equal to RHS ପାଇଲେ ନା ନାଇଁ? ତାହେଲେ ଆମେ ପାଇଲେ LHS is equal to RHS, proved ହେଲା। ତମାନେ ଏ ର ଏଲିମେଣ୍ଟ ନେଇକି କରିପାରିବ, ବି ର ଅଲଗା ଏଲିମେଣ୍ଟ ନେଇକି କରିପାରିବ, ସି ର ଏଲିମେଣ୍ଟ ନେଇକି ବି କରିପାରିବ। ନେକ୍ସଟ ଆମେ ଦେଖିବା ସେଇଟା କରିକି। ନେକ୍ସଟ ପଢିବା। ତାହେଲେ ତମକୁ ଉଦାହରଣରେ ଦେଇଛି, ପ୍ରମାଣ କର କି ଏ ସେଟ୍ ଦେଇଛି 1 2 3 4, ବି ସେଟ୍ ଦେଇଛି 3 4 5 6, ସି ସେଟ୍ ଦେଇଛି 1 3 5 ହେଲେ ସଂଯୋଗ ଓ ଛେଦ ପ୍ରକ୍ରିୟା କ୍ଷେତ୍ରରେ ବଣ୍ଟନ ନିୟମ ଦ୍ୱାରା ସତ୍ୟତା ପ୍ରକାଶ କର, ସତ୍ୟତା ପରୀକ୍ଷା କର। ଓକେ, ବଣ୍ଟନ ନିୟମ ଦ୍ୱାରା। ତାହେଲେ ବଣ୍ଟନ ନିୟମ କ'ଣ? ଦିଟା ଯାକ ନିୟମ ମନେ ରଖିଦବ। A union B intersection C ହେଲେ A union B intersection A union C ଉପରେ ଦେଇଦେଇଛି। ତାହେଲେ କ'ଣ କରିବ? ଏ ବି କୁ ଫାର୍ଷ୍ଟ କରିବ, LHS ନେଇଯାଅ, LHS ନେଇଯିବା। ଓକେ ପିଲେ, LHS ମୁଁ ଲେଖିଲି। LHS ରେ କ'ଣ ଅଛି? A union B intersection C ଅଛି। ସ୍କୋୟାର ବ୍ରାକେଟ ୟା ମୁନ୍ ବ୍ରାକେଟ କିଛି ବି ରଖିପାରିବ। ଓକେ, ତାହେଲେ ମୁଁ ଫର୍ଷ୍ଟ କରିବି କ'ଣ? ବି ଇଣ୍ଟରସେକ୍ସନ ସି ବାହାର କରିଦେବି। କେତେ ବାହାରିବ ଦେଖିବା ଆମେ। ବି କେତେ ଦେଇଛି ତାହେଲେ? 3 4 5 6, 3 4 5 6। Intersection C କେତେ ଦେଇଛି? 1 3 5 ଦେଇଛି। ଓକେ ବେଟା, ମତେ ଏବେ କହିଲ ବି ଇଣ୍ଟରସେକ୍ସନ ସି କେତେ ବାହାରିବ ପିଲେ? କେତେ ବାହାରିବ? କୋଉଟା ଅଛି କମନ ଦିଟା ଭିତରେ ଦେଖିଦେଲ। 3 ଅଛି କମନ, ଅଛି କମନ। 5 ଅଛି କମନ ଅଛି। ଆଉ କିଛି ଅଛି କି? 1 ଅଛି କି ଏଠି? ନାହିଁ। ତାହେଲେ କେତେ ଲେଖିବା ଆମେ? 3 5 ହବ, 3 ଆଣ୍ଡ 5। ତାପରେ କ'ଣ କରିବା? A union B intersection C କରିଦିଅ। ତାହେଲେ କେତେ ବାହାରିବ? ଏ ସେଟ୍ କେତେ ଅଛି? 1 2 3 4 union B intersection C 3 5। Union କରିଦେଲେ ଆମେ କ'ଣ ଲେଖୁ? ଯୋଉଟା ଡବଲ ଥର ଥାଏ ସେଟାକୁ ଗୋଟେ ଥର ଲେଖୁ। ତାହେଲେ ମୁଁ କ'ଣ ଲେଖିବି? 1 2 3 4 and 5 ହେଲା। ତାହେଲେ ରେଜଲ୍ଟ କେତେ ପାଇଲେ? 1 2 3 4 5। ଏଇଟା ହେଲା ଆମର LHS ର ରେଜଲ୍ଟ। ତାପରେ RHS କରିବା। ତାହେଲେ RHS କ'ଣ ଅଛି? A union B intersection A union C। A union B କରିଦେବା ତାହେଲେ। ଏ RHS ମୁଁ ଲେଖିଲି, right hand side, A union B intersection A union C। Okay ବେଟା, ଫାର୍ଷ୍ଟ A union B ବାହାର କରିଦିଅ। ଏ ଯେ କେତେ ଦେଇଛି? 1 2 3 4 ଅଛି। 1 2 3 4 ଦେଖିଦେଲ। Yes, 1 2 3 4। B ଅଛି 3 4 5 6। ତାହେଲେ ବି ଅଛି 3 4 5 and 6। Okay, ତାହେଲେ କେତେ ହବ ଦେଖିଦିଅ। ୟୁନିୟନ କଲା ମାନେ ଯୋଉଟା ଡବଲ ଥିବ ସେଟା ଆମେ ସିଙ୍ଗଲ ଥର ରଖିବା। ତାହେଲେ ମୁଁ କ'ଣ ଲେଖିବି? 1 2 3 4, ତାପରେ 5 6 ଅଛି। ତାପରେ ଲେଖିଦିଅ ଏ ୟୁନିୟନ ସି ବାହାର କରିଦିଅ। ଏ କେତେ ଅଛି? 1 2 3 4। ସି କେତେ ଅଛି? ସି ଆମର ଦେଇଛି 1 3 5, 1 3 5। ଓକେ ପିଲେ, ତାହେଲେ କ'ଣ କରିବା? ଏଇଟା ସବୁ ଯାକ କୁଟିଳ ବନ୍ଧନୀ, ଭଲରେ କୁଟିଳ ବନ୍ଧନୀ ଦବ। କ'ଣ ଲେଖିପାରିବା ଆମେ? 1 2 3 4 5 ହବ। 1 2 3 4 5 ହବ। ତାହେଲେ ନେକ୍ସଟ କ'ଣ ଆମେ କରିବା? ଇଣ୍ଟରସେକ୍ଟ କରିଦିଅ ଦିଟା ଯାକକୁ ନେଇକି, ଦିଟା ଯାକକୁ ନେଇକି ଇଣ୍ଟରସେକ୍ଟ କରିଦିଅ। A union B intersection A union C କେତେ ହବ ଦେଖିଦେଲ। 1 2 3 4 5 6 intersection 1 2 3 4 5। ଦେଖିଦେଲ। ଇଣ୍ଟରସେକ୍ସନ ମାନେ କ'ଣ? କମନ ଏଲିମେଣ୍ଟ କୋଉଟା ଅଛି ଦେଖିବା। କୋଉଟା କମନ ଅଛି ଦେଖିଦିଅ ଦିଟା ଭିତରେ। 1 ଅଛି ଏଠି, ଏଠି ବି 1 ଅଛି, 2 ଅଛି, 2 ଅଛି, 3 3 ଏଠି ଅଛି, 4 ବି ଅଛି, 4 ବି ଅଛି, 5 ବି ଅଛି, 5 ବି ଅଛି। ଓକେ, ତାହେଲେ ମୁଁ କ'ଣ ଲେଖିବି? 1 2 3 4 5 ହେଲା ପିଲେ। ତାହେଲେ କ'ଣ ହେଲା ଆମର? A union B intersection A union C ଯେ କେତେ ପାଇଲେ? 1 2 3 4 5। ଉପରେ ଦେଖିଦିଅ, ଏଠି ରେଜଲ୍ଟ କେତେ ପାଇଥିଲେ? 1 2 3 4 5 ପାଇଥିଲେ LHS ରେ। ତାହେଲେ କ'ଣ ପାଇଲେ ଆମେ? LHS is equal to RHS ବାହାରିଲା 1 2 3 4 5। ତାହେଲେ ଆମେ ଲେଖିପାରିବା ସୋ, ତେଣୁ LHS is equal to RHS, proved। ଆମକୁ ପ୍ରମାଣ କରିବାକୁ ମାଗିଛି ନା, ପ୍ରମାଣ ହେଇଗଲା। ତାହେଲେ ଲେଖିଦେଲେ ଆମେ ପ୍ରୁଭଡ, ଡନ୍। ବୁଝିହେଲା? ଭାବୁଛି ବୁଝିପାରୁଥିବ। ଯାହା ଦେଇଥିବ ତାକୁ ନେଇକି ଇଣ୍ଟରସେକ୍ଟ କରିଦେବା, ତାପରେ LHS ବାହାର କରିଦେବା, RHS ବାହାର କରିଦେବା, ଦେଖିବ ଦିଟା ଯାକ ସମାନ ବାହାରୁଥିବ। ଓକେ ପିଲେ, ସହଜ ହବ। ଓକେ, ନେକ୍ସଟକୁ ଯିବା। ତାହେଲେ ଆଉ ଗୋଟେ ଉଦାହରଣ କ'ଣ ଦେଇଛି? ସେଟା ୟୁନିୟନର ନେଇ କଲେ, ଏଇଟା ଇଣ୍ଟରସେକ୍ସନ। ଦିଟା ବଣ୍ଟନ ନିୟମ ଭଲରେ ମନେ ରଖିବ। ଆଉ ଗୋଟେ ଉଦାହରଣ ଦେଇଛି ସେମ୍ର, କରିଦେବା। ତାହେଲେ LHS ନେଇଯାଅ। LHS ରେ କ'ଣ ଦେଇଛି? A intersection B union C। Okay, ତାହେଲେ କରିଦିଅ। ଫର୍ଷ୍ଟ ବି ୟୁନିୟନ ସି ବାହାର କରିଦିଅ। ବି ୟୁନିୟନ ସି ଯେ କେତେ ବାହାରିବ? 3 4 5 6। ୟୁନିୟନ କରିଦେଲି ମୁଁ। 1 3, 5। କ'ଣ ବାହାରିବ ଦେଖିଦିଅ। କମନ୍ କୋଉଟା ଅଛି? 3 ଅଛି କମନ୍, 3 ଅଛି କମନ୍। ଆଉ କ'ଣ କମନ୍ ଅଛି? 5 ଅଛି କମନ୍। 1 ଏଠି ଅଛି କି ନାହିଁ? ତାହେଲେ କ'ଣ ବାହାରିବ ଆମର? 3, 5। ଓକେ ବେଟା, ତାପରେ କ'ଣ କରିବି ମୁଁ? A intersection B union C ବାହାର କରିବି ଟୋଟାଲଟା। ତାହେଲେ କ'ଣ ଲେଖିବି ମୁଁ? ଏ ସେଟ୍ ଲେଖିଦେବି, 1, 2, 3, 4 ହବ। ଇଣ୍ଟରସେକ୍ସନ ବି ୟୁନିୟନ ସି କେତେ ପାଇଛେ ଆମେ? Sorry, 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 I am very sorry. ଏଠି ମୁଁ ଇଣ୍ଟରସେକ୍ଟ କରିଦେଇଛି, ଏଠି ୟୁନିୟନ କରିବାର ଥିଲା ପିଲେ। ଏଠି ୟୁନିୟନ କରିବାର ଦେଇଛି ନା, ୟୁନିୟନ ଦେଇଛି ମାନେ ସବୁ ଯାକ ଏଲିମେଣ୍ଟ ହବ। ଏଠି ମୁଁ ଭୁଲ କରିଦେଲି, ତମମାନେ ଜମା ଭୁଲ କରିବନି। ୟୁନିୟନ, ୟୁନିୟନ। ତାହେଲେ କ'ଣ ଲେଖିବା ଆମେ? 3, 4, ସରି, 1 ଫର୍ଷ୍ଟ ଲେଖିଦେବ, 1, 3, 4, 5 ଆଣ୍ଡ 6। ଦେଖିଲା, ସବୁ ରହିଲା, 1 ବି ରହିଲା, 3 ବି ରହିଲା, 4 ରହିଲା, 5 ରହିଲା, 6 ରହିଲା। ଓକେ, 1, 3, 4, 5, 6 ରହିଲା। ତାପରେ ଇଣ୍ଟରସେକ୍ଟ କରିବାର ଅଛି, ୟୁନିୟନ ସେଇଟା ଫର୍ଷ୍ଟ ଦେଇଛି। ଓକେ, ଇଣ୍ଟରସେକ୍ସନ ତାହେଲେ କ'ଣ ଲେଖିବି ମୁଁ? 1, 3, 4, 5, 6। ଇଣ୍ଟରସେକ୍ସନ କେତେ ହବ ଦେଖିଲ? ଦିଟା ଏଲିମେଣ୍ଟରେ କୋଉଟା ଅଛି? 1 ଅଛି, 1 ଅଛି, 3 ଅଛି, 3 ଅଛି, 4 ଅଛି, 4 ଅଛି। 2 ଏଠି ଅଛି କି ନାହିଁ? 2 ନାହିଁ। ତାହେଲେ ଆମେ କ'ଣ ଲେଖିବା? ଏ ସେଟ୍ କେତେ ପାଇଲେ? 1, 3, 4। ଏତିକି ପାଇଲେ। କେତେ ପାଇଲେ? 1, 3, 4 ପାଇଲେ। ହେଲା ପିଲେ, ତାପରେ RHS କରିବା। ଚାଲ RHS କୁ ଯିବା। କ'ଣ ଦେଇଛି? A intersection B union A intersection C. RHS ଆମର ଅଛି A intersection B union A intersection C ଅଛି। ତାହେଲେ ମୁଁ ଫର୍ଷ୍ଟ ବାହାର କରିଦେବି କ'ଣ? A intersection B ବାହାର କରିଦେବ। ଏ ଯେ କେତେ ଅଛି? 1, 2, 3, 4 ଅଛି ଟି? Yes, 1, 2, 3, 4। Intersection B କେତେ ଅଛି? 3, 4, 5, 6 ଅଛି, ହଁ ନା ନାହିଁ? 3, 4, 5, 6 ଅଛି। ତାହେଲେ ଇଣ୍ଟରସେକ୍ସନ କେତେ ହବ ପିଲେ? ଏଇଟା ଇଣ୍ଟରସେକ୍ସନ, ସେଟା ୟୁନିୟନ, ଦେଖିକି କରିବ ସାଇନ୍। ତାହେଲେ ମୁଁ କ'ଣ ଲେଖିବି ଇଣ୍ଟରସେକ୍ସନରେ? 3, 4, ହଁ ନା ନାହିଁ? 3 ଲେଖିଲି, 4 ଲେଖିଲି, କାହିଁକିନା ଏଇ ଦୁଇଟା ହିଁ ଆମର କମନ୍ ଅଛନ୍ତି, ଏଠି ଅଛନ୍ତି, ଏଠି ବି ଅଛନ୍ତି। ତାପରେ କ'ଣ କରିବା? ଏ ଇଣ୍ଟରସେକ୍ସନ ସି ବାହାର କରିଦିଅ। ଏ ଯେ କେତେ? ଏ ଇଣ୍ଟରସେକ୍ସନ ସି, ଏ ଯେ କେତେ ଅଛି? 1, 2, 3, 4। ଇଣ୍ଟରସେକ୍ସନ ସି କେତେ ଅଛି ଆମର? 1, 3, 5 ଅଛି, 1, 3, 5 ଅଛି। ଦେଖିଦିଅ ତାହେଲେ ଇଣ୍ଟରସେକ୍ସନ କେତେ ବାହାରୁଛି। ଦେଖିଲ, 1 ଏଠି ଅଛି, ଅଛି। ଆମେ କହିବା 3 ବି ଏଠି ଅଛି, ହଁ ଅଛି, ଏଠି ବି 3 ଅଛି। ତାହେଲେ ମୁଁ ଇଣ୍ଟରସେକ୍ସନ କେତେ ବାହାର କରିବି? 1, 3, 5 ଏଠି ଅଛି କି ଦେଖିଲ? ନାହିଁ। ତାହେଲେ ଏଇ ସେଟ୍ରେ ଆମର କେତେ ରହିବ? 1, 3। ୟୁନିୟନ କରିଦିଅ ଏବେ, ସରିଲା। A intersection B union A intersection C କେତେ ହବ ପିଲେ ଦେଖିଦିଅ। 3, 4 intersection, sorry, union 1, 3। ତାହେଲେ କେତେ ହବ? 1, 3, 4। ୟୁନିୟନ କଲେ ଯୋଉଟା ଦିଥର ଥିବ ତାକୁ ଗୋଟେ ଥର ଲେଖିବା। ଦେଖିଦେଲ ତାହେଲେ ଏବେ ଚେକ୍ କରିକି LHS ରେ ଆମର କେତେ ବାହାରିଥିଲା ଦେଖିଦିଅ। 1, 3, 4 ବାହାରିଥିଲା, ହଁ ନା ନାଇଁ? RHS ରେ କେତେ ବାହାରିଲା? 1, 3, 4। ତାହେଲେ ପ୍ରୁଫ୍ ହେଇଗଲା ଆମର, ହେଇଗଲା 1, 3, 4, 1, 3, 4। LHS equal to RHS ଲେଖିଦବ। Okay, ତାହେଲେ proved, left hand side is equal to right hand side or right hand side is equal to left hand side. Okay ବେଟା, ହେଇଗଲା। ଯାହା ଦେଇଥିବ ଏବେ ଏମିତିକା ହବ। ଯଦି ଦେଇଥିବ ଦର୍ଶାଅ ଯେ ଏଇଟା ଇକ୍ୱାଲ ଟୁ ଏଇଟା, ତାହେଲେ କ'ଣ କରିବ? ଫର୍ଷ୍ଟଟା ନେଇଯିବ LHS, ତାପରେ RHS ନେଇଯିବ, ଦିଟା ଯାକ ବାହାର କରିଦବ। ଦେଖିଲ, ଯଦି ସମାନ ବାହାରିଲା ଲେଖିଦବ LHS equal to RHS। ଯଦି ଦେଇଛି ମାନେ ତମର ସମାନ ନିହାତି ବାହାରିବ। ଓକେ ବେଟା, ଯଦି ଭୁଲ ବାହାରିଲା ଦେନ୍ ଆଉ ଥରେ ଚେକ୍ କରିବ, ପ୍ରୁଫ୍ ଲେଖିଦବ ଆକୁ, ପ୍ରମାଣିତ। ସରିଲା। ତାହେଲେ ଆମର ପ୍ରାକ୍ଟିସ କରିବ ସମସ୍ତେ ଯାହା ପଢ଼ା ହେଲା। ଓକେ ପିଲେ, ଆଉ ବାରମ୍ବାର ପଢ଼ିବ, ତାକୁ ରିଭିଜନ କରିବ। ଓକେ ପିଲେ, ତମମାନଙ୍କର ଯାହା ବି କ୍ୱାରିଜ ଅଛି ରିଗାର୍ଡିଂ ଇ ଟ୍ୟୁସନ, କେମିତି କ୍ଲାସ୍ ନବ, କେମିତି ସବସ୍କ୍ରାଇବ କରିବ, କେମିତି ପାଠ ପଢ଼ିବ, ଓକେ, ତାହେଲେ ଏଇ ନମ୍ବରକୁ କଲ୍ କରିକି ତମମାନେ ଡିଟେଲ୍ସ ବୁଝିପାରିବ। ତମ ପ୍ୟାରେଣ୍ଟସ୍ ମାନଙ୍କୁ କୁହ ଏଇ ନମ୍ବରକୁ କଲ୍ କରିକି ବୁଝିବେ। ଓକେ, ଆଉ ତମମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। ଏଇ ଟ୍ୟୁସନର ୟୁଟ୍ୟୁବ୍ ଚ୍ୟାନେଲ ତମମାନଙ୍କ ପାଇଁ ସ୍ପେଶାଲି ଆସିଛି, ତ ତମମାନେ ନିହାତି ଫଲୋ କର। ଆଉ ବହୁତ ଭଲ ଭଲ ଭିଡ଼ିଓଜ ଅଛି, ସାଇନ୍ସ, ଇଂଲିଶ, ସବୁ ହିଷ୍ଟ୍ରି, ଜିଓଗ୍ରାଫି, ସବୁ ଜିନିଷ ତମମାନେ କଭର କରିପାରିବ ଆଉ ଭଲରେ ପଢ଼ିପାରିବ, ବୁଝିପାରିବ। ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କର। ଯଦି କିଛି ବି ଅଛି ତମମାନଙ୍କର, ତାହେଲେ ଫଲୋ କର। ପ୍ୟାରେଣ୍ଟସ୍ ମାନଙ୍କ ଆକାଉଣ୍ଟକୁ ଯାଇକି ଫଲୋ କର। ଓକେ ବେଟା, ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। ଓକେ, ଆଉ ଭଲରେ ପାଠ ପଢ଼। Thank you everyone. Next କ୍ଲାସ୍ରେ ପଢ଼ିବା ବାକି ଯାହା ରହିଲା। ଓକେ, thank you. ଭଲରେ ପାଠ ପଢ଼।